100% sure, ଆପଣମାନେ ପୁଣି ଥରେ ଆସି କହିବେ କି ଏହି ଅଏଲ୍ ଆମ ହେୟାରରେ ମ୍ୟାଜିକ୍ର କାମ ଦେଲା। Hello everyone, welcome back to my YouTube channel. ସହିତ ଏମିତି ଏକ ହେୟାର ଅଏଲ୍ ସେୟାର କରିବି, ଯାହାକୁ ପ୍ରସ୍ତୁତ କରିବା ବହୁତ ହିଁ ସିମ୍ପଲ୍ ଅଟେ। ଆପଣମାନେ ଆରାମସେ ତାହାକୁ ଘରେ ପ୍ରିପେୟାର କରିପାରିବେ। ଏମିତି ଆପଣଙ୍କ ହେୟାରରେ ମ୍ୟାଜିକ୍ର କାମ କରିବ, ଆପଣ ନିଜେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଅଏଲ୍ ପୁରାପୁରି ପାୱାରଫୁଲ୍ ଅଟେ, ଯାହା ଆପଣଙ୍କ ହେୟାରକୁ ମଜବୁତ କରିବା ସହିତ ହେୟାରକୁ ବହୁତ ଶୀଘ୍ର ବଢ଼ାଇବାରେ ସାହାଯ୍ୟ କରିବ। ଆଗରୁ ଆପଣମାନଙ୍କୁ ଚେକ୍ କରିନେବାର ଅଛି, ଆପଣମାନଙ୍କ ବଡିରେ ଭିଟାମିନ୍ ଅଭାବ ରହିବ ନାହିଁ। ଯଦି ଅଭାବ ଥାଏ, ତାହାକୁ ଆପଣମାନେ ଫୁଲଫିଲ୍ କରନ୍ତୁ। ତା ସହିତ ଆପଣମାନଙ୍କର ହରମୋନାଲ ଇନବାଲାନ୍ସ ଯେମିତି ନଥିବ ଏବଂ ଆପଣମାନେ ପୁରାପୁରି ଷ୍ଟ୍ରେସ୍ ଫ୍ରି ରହୁଥିବେ। ମୁଁ ସବୁବେଳେ କୁହେ, ବି ପଜିଟିଭ୍। ଆପଣମାନେ ଯେତେ ବି ପଜିଟିଭ୍ ରହିବେ, ଆପଣମାନଙ୍କ ମନରେ ଯେତେ ନେଗେଟିଭ୍ ଥଟ୍ ରଖିବେ ନାହିଁ, ଦେଖିବେ ଆପଣ ଯେକୌଣସି ରେମିଡ଼ି ଟ୍ରାଏ କରିବେ, ତାହା 100% କାମ ଦେବ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ମ୍ୟାଜିକାଲ ହେୟାର ଅଏଲ୍କୁ ପ୍ରିପେୟାର କରିବା ପାଇଁ ଆପଣଙ୍କୁ ପ୍ରଥମେ ଏକ ଜାର୍ରେ ଆପଣଙ୍କ ପସନ୍ଦ ଅନୁଯାୟୀ ଅଏଲ୍କୁ ନେଇ ନେବାର ଅଛି। ମୁଁ ଏଠାରେ କୋକୋନଟ୍ ଅଏଲ୍କୁ ନେଉଛି, କାରଣ କୋକୋନଟ୍ ଅଏଲ୍ ଆମ ହେୟାରକୁ ନରିଶ କରିଥାଏ, ଫ୍ରିଜି ହେୟାରକୁ ଠିକ୍ କରିଥାଏ, ଆମ ହେୟାରରେ ନ୍ୟାଚୁରାଲ୍ ସାଇନ୍ ପ୍ରୋଭାଇଡ଼ କରିଥାଏ, ଡେଣ୍ଡ୍ରଫ୍ ଠିକ୍ କରିଥାଏ, ହେୟାରକୁ ଡିପ୍ କଣ୍ଡିସନିଂ କରିଥାଏ, ତା ସହିତ ଫାଷ୍ଟର ହେୟାର ଗ୍ରୋଥ୍ କରିଥାଏ। କିନ୍ତୁ ଆପଣମାନେ ଚାହିଁଲେ ଏଠାରେ ଆପଣଙ୍କ ପସନ୍ଦ ଅନୁଯାୟୀ ଅଏଲ୍କୁ ମଧ୍ୟ ନେଇପାରିବେ। ଆପଣମାନେ ତିଳ ତେଲ, ଅଲିଭ୍ ଅଏଲ୍, କାଷ୍ଟର ଅଏଲ୍ କିମ୍ବା ବାଦାମ ଅଏଲ୍, ଆପଣ ଯେକୌଣସି ସୋରିଷ ତେଲ ବି ଆପଣଙ୍କ ପସନ୍ଦ ଅନୁଯାୟୀ ଅଏଲ୍କୁ ୟୁଜ୍ କରିପାରିବେ। ଯଦି ଆପଣମାନେ ମାର୍କେଟରୁ କିଛି ବ୍ରାଣ୍ଡର ଅଏଲ୍କୁ ମଧ୍ୟ ୟୁଜ୍ କରୁଥାନ୍ତି, ତେବେ ମଧ୍ୟ ଏହି ଅଏଲ୍କୁ ଆପଣମାନେ ଏଠାରେ ନେଇପାରିବେ। ଆପଣମାନେ ଦେଖିପାରୁଥିବେ, ମୋ ହାତରେ ମୁଠା ଭାବରେ ଏକ ବାଉଲରେ କିଛି ଭୃସଙ୍ଗା ପତ୍ର, ମାନେ କରି ଲିଭ୍ସ, ତାହାକୁ ମୁଁ ରଖିଛି। ଆକ୍ଚୁଆଲି ଏହା ଡ୍ରାଏ କରି ଲିଭ୍ସ। ଆପଣମାନଙ୍କୁ କ'ଣ କରିବାର ଅଛି, ଯଦି ଆପଣମାନଙ୍କ ଘରେ କରି ଲିଭ୍ସର ଗଛ ଥାଏ, ତେବେ ସେଇ ପତ୍ରକୁ ଆଣି କିମ୍ବା ମାର୍କେଟରୁ ଯଦି ଆପଣମାନେ କିଣିକି ଆଣିବାକୁ ଚାହୁଁଥିବେ, ତେବେ ଆଣିପାରିବେ। ଏହାକୁ ଗୋଟିଏ ଦିନ ଅନଲି ଖରାରେ ଶୁଖେଇ ନେବାର ଅଛି, ଠିକ୍ ଅଛି। ଏହା ପୁରାପୁରି ଡ୍ରାଏ ହୋଇଯିବ। ଏହାକୁ ଆପଣମାନେ ଏହି ଅଏଲ୍ରେ ଡାଇରେକ୍ଟଲି ମିଶାଇ ଦେବାର ଅଛି, ଠିକ୍ ଅଛି। ଏହାକୁ ମିଶାଇ ଦିଅନ୍ତୁ। ଦେନ୍ ଲାଷ୍ଟରେ ଆପଣମାନଙ୍କୁ ମେଥି, ଆପଣମାନେ ଜାଣିଥିବେ ମେଥି, ଯାହାକୁ ଆମେ ବିଭିନ୍ନ ଉପାୟରେ ୟୁଜ୍ ମଧ୍ୟ କରିଥାଉ, ଯାହା ଆମ ହେୟାର ପାଇଁ ବହୁତ ହିଁ ଭଲ ଅଟେ। ତ ଆପଣମାନେ ମେଥିକୁ ମଧ୍ୟ ଏଠାରେ ୟୁଜ୍ କରିନେବେ। ଭୃସଙ୍ଗା ପତ୍ରରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଥାଏ। ଏହା ଆମ ସ୍କାଲ୍ପକୁ
ମଶ୍ଚରାଇଜ୍ ରଖିଥାଏ,
ଆମ ପାଚିଲା ଚୁଟିକୁ ଠିକ୍ କରିଥାଏ, କଳା ହେବାକୁ ସାହାଯ୍ୟ କରିଥାଏ। ତା ସହିତ ଆମ ହେୟାରକୁ ନା ସ୍ମୁଥ୍ ବନାଇଥାଏ, ହେୟାରରେ ସାଇନ୍ ପ୍ରୋଭାଇଡ଼ କରିଥାଏ। ତା ସହିତ ଯଦି ଆପଣମାନଙ୍କର ପ୍ରଚୁର ପରିମାଣରେ ହେୟାର ଲସ୍ ହେଉଥାଏ, ତାହାକୁ ମଧ୍ୟ ଠିକ୍ କରିଥାଏ, ହେୟାର ଗ୍ରୋଥକୁ 2 ଗୁଣା ସ୍ପିଡ଼ଲି ବଢ଼ାଇଥାଏ। ତେଣୁ ଆପଣମାନଙ୍କୁ ଏଠାରେ 1 କପ୍ ଅଫ୍ ମେଥିକୁ ଏଡ଼୍
ଲାଷ୍ଟରେ ଆପଣମାନେ କିଛି ଡ୍ରପ୍ସ ଟି ଟ୍ରି ଏସେନ୍ସିଆଲ ଅଏଲକୁ ଏଡ଼୍ କରିଦେବେ। ଏହା ଆମ ହେୟାରରୁ ଡେଣ୍ଡ୍ରଫକୁ ଟ୍ରିଟ୍ କରିଥାଏ, ତା ସହିତ ହେୟାରକୁ ସ୍ମୁଥ୍ ଏବଂ ସାଇନ୍ ବନାଇଥାଏ। ଯଦି ଆପଣମାନଙ୍କ ପାଖରେ ଏଇ ଅଏଲ୍ ନାହିଁ, ତେବେ ସ୍କିପ୍ କରିପାରିବେ।
ସାହାଯ୍ୟରେ ପୁରାପୁରି ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିବା ପରେ ଏହାକୁ ଆପଣମାନେ ଖରାରେ ରଖିଦିଅନ୍ତୁ, ଠିକ୍ ଅଛି। ଆପଣମାନଙ୍କୁ ଏହାକୁ ବଏଲ୍ କରିବାର ନାହିଁ, ଖରାରେ ରଖିବାର ଅଛି। ଆପଣମାନେ ଏହାକୁ 2ରୁ 3 ଦିନ ଏମିତି ଖରାରେ ରଖିଦିଅନ୍ତୁ। ଦେଖିବେ, ଏହି ତେଲର କଲର୍ ଧୀରେ ଧୀରେ ଚେଞ୍ଜ ହେଇଯିବ। ତା ସହିତ ଆପଣମାନେ ଏହାକୁ ଯେବେ ବି ଆପଣମାନଙ୍କୁ ସାମ୍ପୁ କରିବାର ଥିବ, ତାର ପୂର୍ବ ଦିନ ନାଇଟ୍ରେ ଏହି ଅଏଲ୍କୁ ଆପଣମାନେ ଭଲ ଭାବରେ ଆପଣଙ୍କ ମୁଣ୍ଡରେ ମସାଜ କରି ନେକ୍ସଟ ଡେରେ ଆପଣମାନେ ସାମ୍ପୁ କରିନେବେ। ଯଦି ଆପଣମାନେ ଅଏଲ୍କୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ହେୟାରରେ ରଖିବାକୁ ପସନ୍ଦ କରୁନଥାନ୍ତି, ତେବେ ସାମ୍ପୁ କରିବାର 1ରୁ 2 ଆୱାର ପୂର୍ବରୁ ଏହି ଅଏଲ୍କୁ ମୁଣ୍ଡରେ ଭଲ ଭାବରେ ମସାଜ କରି, ମାନେ ସ୍କାଲ୍ପରେ ଭଲ ଭାବରେ ମସାଜ କରି ଦେନ୍ ସାମ୍ପୁ କରିନେବେ। ଦେଖିବେ, ଏହା ପୁରାପୁରି ମ୍ୟାଜିକ୍ର କାମ ଦେବ। ତା ସହିତ ଆପଣଙ୍କ ହେୟାର ଗ୍ରୋଥ୍ ମଧ୍ୟ ସ୍ପିଡ଼ଲି ବଢ଼େଇବ। ଆପଣଙ୍କର ଯଦି ପ୍ରି ମେଚ୍ୟୁର ଗ୍ରେ ହେୟାର ହେଉଥିବ ନା, ତାହାକୁ ମଧ୍ୟ ଠିକ୍ କରିବ।
ତା ସହିତ ହେୟାରରେ ସାଇନ୍ ପ୍ରୋଭାଇଡ଼ କରିବ, ହେୟାରକୁ ସ୍ମୁଥ୍ ସିଲ୍କି ବନାଇବ। ଏବଂ ଦେଖିବେ, ଆପଣମାନେ ନୋଟିସ୍ କରିବେ। ଦେଖନ୍ତୁ, କୌଣସି ଜିନିଷ ମିରାକଲ୍ ହୋଇନଥାଏ। ଆପଣମାନଙ୍କୁ ଏହାକୁ ରେଗୁଲାର ବେସିସ୍ରେ
ୟୁଜ୍ କରନ୍ତୁ। ସପ୍ତାହକୁ ଆଟଲିଷ୍ଟ 2 ଟାଇମ୍ ୟୁଜ୍ କରନ୍ତୁ। ଆପଣ ନିଜେ ନୋଟିସ୍ କରିବେ ଆପଣଙ୍କ ହେୟାର କେତେ ସ୍ପିଡ଼ଲି ବଢ଼ିବା ପାଇଁ ଲାଗିବ।
I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କ ଲାଇକ୍ ମୋତେ ମୋଟିଭେସନ୍ ଦେଇଥାଏ ଆହୁରି ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ବନାଇବା ପାଇଁ। ତେଣୁ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ଲାଗେ ମୋ ପରିଶ୍ରମର ଫଳ ମୁଁ ପାଇପାରୁଛି। ଲାଇକ୍, ସବସ୍କ୍ରାଇବ୍ ପୁରାପୁରି ଫ୍ରି ଅଟେ, ତେଣୁ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଆମ ପରିବାର ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.